ଭାରତୀୟ ଷ୍ଟାର କ୍ରିକେଟ ପ୍ଲେୟାର ବିରାଟ କୋହଲି, ଯାହାକୁ ଡରନ୍ତି ବୋଲର। କାରଣ ତାଙ୍କ ବ୍ୟାଟ୍ ଥରେ ଗର୍ଜିଲେ ବନ୍ଦ ହେବାର ନାଁ ନିଏନି। ପଡ଼ିଆରେ ଚାଲେ ଛକା ଚୌକା ବର୍ଷା। ବିଶ୍ୱ କ୍ରିକେଟରେ ଆଗରେ ରହିଛି ତାଙ୍କର ନାଁ। ତାଙ୍କର ଅଛନ୍ତି କୋଟି କୋଟି ଫ୍ୟାନ୍ ଫଲୋଅର୍ସ। ତେବେ ତାଙ୍କ ଆଟିଚ୍ୟୁଡକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। କ୍ରିକେଟ ହେଉ କିମ୍ବା ପର୍ସନାଲ ଲାଇଫ୍, ସବୁବେଳେ କିଛି ନା କିଛି କାରଣକୁ ନେଇ ସେ ନ୍ୟୁଜ୍ରେ ରୁହନ୍ତି। ବଲିଉଡ ଚଳଚ୍ଚିତ୍ର ପିକେର ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବାହା ହୋଇଛନ୍ତି ବିରାଟ। ଅନେକ ସମୟରେ ସୋସିଆଲ ମିଡିଆରେ ଉଭୟଙ୍କର ଫଟୋ ଏକାଠି ଦେଖିବାକୁ ମିଳେ। ଫଟୋ ସେୟାର କରି ଉଭୟଙ୍କ ମଧ୍ୟରେ ବହୁ ମାତ୍ରାରେ ଭଲ ପାଇବା ଥିବା ସେମାନେ ଜଣାଇବାକୁ ଚେଷ୍ଟା କରନ୍ତି। ଏମିତିକି ଯୁବପିଢ଼ି ଉଭୟଙ୍କ ପ୍ରେମର ଉଦାହରଣ ଦିଅନ୍ତି। କେହି କେହି ତ କୁହନ୍ତି, "They are best couple." ଏବେ କିନ୍ତୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଖେଳୁନାହାନ୍ତି କୋହଲି। ବ୍ୟକ୍ତିଗତ କାରଣରୁ ପ୍ରଥମେ ସେ ଦୁଇଟି ଟେଷ୍ଟ ଖେଳିବେନି ବୋଲି ବିସିସିଆଇ ପକ୍ଷରୁ କୁହାଯାଉଥିଲା। ପରେ କିନ୍ତୁ ପୁରା ସିରିଜରୁ ସେ ବାଦ୍ ପଡ଼ିଥିଲେ। ଏହାକୁ ନେଇ ନାନା ଆଲୋଚନା ହୋଇଥିଲା। ଏସବୁ ଭିତରେ କିନ୍ତୁ ଆଉ ଗୋଟିଏ ଚର୍ଚ୍ଚା ଜୋର ଧରିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶୁଣିବାକୁ ମିଳୁଛି, କୋହଲି ଏବଂ ଅନୁଷ୍କାଙ୍କ ସମ୍ପର୍କରେ ଏବେ କୁଆଡ଼େ ଫାଟ ଦେଖାଦେଇଛି, ଯାହାକୁ ଶୁଣି ବିରାଟଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ଛାତିରେ ପଥର କଚାଡ଼ି ହୋଇଯାଇଛି। ଅନୁଷ୍କାଙ୍କ ସହ କୁଆଡ଼େ କୋହଲି ଖୁସି ନାହାନ୍ତି ବୋଲି ଜୋରଦାର ଆଲୋଚନା ହେଉଛି। ସେମାନେ ଆଗ ଭଳି ଆଉ ଉଭୟ ଉଭୟଙ୍କୁ ଟାଇମ୍ ଦେଉନାହାନ୍ତି କି ଭଲ ପାଉନାହାନ୍ତି। ଏମିତିକି ଡିଭୋର୍ସ ନେବାକୁ ଉଭୟ ମନ ବଦଳାଇଥିବା କୁହାଯାଉଛି। ତେଣୁ ସମ୍ପର୍କର ସୂତାକୁ ମୋଟା କରିବାକୁ ସବୁକିଛି ଛାଡ଼ି ବିରାଟ ଅନୁଷ୍କାଙ୍କୁ ମନାଇବାକୁ କ୍ରିକେଟରୁ ଦୂରେଇ ରହିଛନ୍ତି। ତେବେ ଟେଷ୍ଟ ସିରିଜରୁ ବାଦ୍ ପଡ଼ିବାର ପ୍ରକୃତ କାରଣ ଜଣାପଡ଼ିନି। ଡିସେମ୍ବର 2017ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ବିରାଟ ଏବଂ ଅନୁଷ୍କା। ଧୁମଧାମରେ ଇଟାଲୀରେ ସେମାନଙ୍କର ବିବାହ ହୋଇଥିଲା। ଏହି ଉତ୍ସବରେ ସାମିଲ ହୋଇଥିଲେ ଅନେକ ଷ୍ଟାର କ୍ରିକେଟର ଏବଂ ବଲିଉଡ ତାରକା। ସେବେଠୁ ଉଭୟ ସର୍ବଦା ଚର୍ଚ୍ଚାରେ ରହୁଥିଲେ। ଫ୍ୟାନ୍ମାନେ ମଧ୍ୟ ସେମାନଙ୍କୁ ଅନ୍ଧ ଭାବେ କରୁଥିଲେ ଫଲୋ। କିନ୍ତୁ ଦିନ ବଢ଼ିବା ସହ ସମ୍ପର୍କରେ ତିକ୍ତତା ଆସିଥିବା କୁହାଯାଉଛି। ସେମାନଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ଆରମ୍ଭ ହୋଇଗଲାଣି। ତେଣୁ ପରସ୍ପରଠୁ ଅଲଗା ହେବାକୁ ସେମାନେ ଚିନ୍ତା କରୁଛନ୍ତି। ଏପରିକି ସମ୍ପର୍କକୁ ଆଗ ଭଳି ରଖିବାକୁ ଉଭୟ ପ୍ରୟାସ କରିଥିଲେ, ହେଲେ କିଛି କାମ ଦେଇନଥିଲା। ତେଣୁ ସେମାନେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିବା ସୋସିଆଲ ମିଡିଆରେ କିଛି ଲୋକ କମେଣ୍ଟ ଦେଉଛନ୍ତି। ଆଉ କେହି କହୁଛନ୍ତି, ଅନୁଷ୍କା ଗର୍ଭବତୀ ଅଛନ୍ତି, ତେଣୁ ବିରାଟ ଏହି ସମୟରେ ତାଙ୍କ ପାଖରେ ରହିବା ନିହାତି ଜରୁରୀ, ତେଣୁ ସେ ମ୍ୟାଚ୍ ଖେଳୁନାହାନ୍ତି। ତେବେ ସତ କ'ଣ, ମିଛ କ'ଣ, ତାହା ସମୟ ଆସିଲେ ଆପେ ଆପେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।